ASG I hospital ତରଫରୁ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ଏବଂ ଗଲାକାଲି ମଧ୍ୟ BMC ତରଫରୁ ଆରମ୍ଭ ହେଇଛି ବାଣୀବିହାରରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ମାସ୍ କ୍ଲିନିଂ। ନା, ଏଇଟା ହେଉଛି ସ୍ମାର୍ଟ ସିଟି ରୋଡ଼। ଆମେ ଯେତେବେଳେ ସ୍ମାର୍ଟ ସିଟିର ଆଖ୍ୟାତା ପାଇଛେ, ତେଣୁକରି ଏ ରୋଡ଼ଟାକୁ ଏଠି ଯେମିତି ଧୂଳି ରହିବନି, ଗୋଡ଼ି ରହିବନି, ଅଳିଆ ରହିବନି। ଯେଉଁମାନେ କିଛି ଜିନିଷ ନେଉଛନ୍ତି, କ୍ୟାରିଂ କରୁଛନ୍ତି, ତାକୁ ମଧ୍ୟ ରାସ୍ତାରେ ପକାଇବେ ନାହିଁ ଏବଂ ଯଦି ପକାଇଲେ ତାକୁ ମଧ୍ୟ ସଫା କରାଯିବ ସାଙ୍ଗେ ସାଙ୍ଗେ। ଯେଉଁ ଲୋକ ଆସୁଛନ୍ତି ନା, ଏଠାରେ ସବୁଠୁ ଅଧିକ ସଂଖ୍ୟାରେ ଲୋକମାନେ ଚଳପ୍ରଚଳ ଏଇ ରାସ୍ତାରେ। ତା ସହିତ ଆଜି ସାମିଲ ହେଇଛନ୍ତି। ଗଲାକାଲି BMCର ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଜି ମଧ୍ୟ ASG hospital ତରଫରୁ ଏ କାର୍ଯ୍ୟକ୍ରମ ଧରିଛନ୍ତି। ତେଣୁକରି ତାଙ୍କୁ ଧନ୍ୟବାଦ ଯେ ସିଏ ମଧ୍ୟ ଆଗେଇ ଆସିଛନ୍ତି ଏ ସ୍ୱଚ୍ଛ ପରିବେଶ କରିବା ପାଇଁ ଏବଂ ତାଙ୍କ ସହିତ ଯେଉଁ ସଂଗଠନ ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କ କୃତଜ୍ଞତା। ସମସ୍ତେ ଯଦି ମିଶିବା, ସହର ଆହୁରି ସଫାସୁତୁରା ରହିବ, ଆହୁରି କ୍ଲିନନେସ୍ ରହିବ, ଆହୁରି ଆମର ସହର ଆଗକୁ ଯାଇପାରିବ ଆମ ସହର।
ମାସ୍ କ୍ଲିନିଂ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ତାଙ୍କର ସମସ୍ତ କର୍ତ୍ତୃପକ୍ଷ ଏବଂ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି ଯେ ଟିମ୍ BMC ପକ୍ଷରୁ ସବୁବେଳେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଇଛି। ଇଏ ସହର ହେଉଛି ସମସ୍ତଙ୍କର, ଏ ସହରର ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। ଏ ସହର କେମିତି ସ୍ୱଚ୍ଛ ହେବ, କିଭଳି ସୁନ୍ଦର ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଦରକାର। ତାହେଲେ ଯାଇକି ଟିମ୍ BMC ଯେତେ କାମ କଲେ ମଧ୍ୟ ତାର ଯେଉଁ 100% ରେଜଲ୍ଟ ଲୋକମାନେ ପାଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇଭଳି ASG I hospital ଭଳିଆ ସମସ୍ତେ ଆସନ୍ତୁ, ମାସ୍ କ୍ଲିନିଂରେ ଯୋଗଦାନ କରନ୍ତୁ ଏବଂ ୱାଲ୍ ଟୁ ୱାଲ୍ ପୁରା, କେବଳ ରାସ୍ତା ମଝିଟା ନୁହେଁ, ପୁରା ୱାଲ୍ ଟୁ ୱାଲ୍ କ୍ଲିନ୍ ରହିବ, ସହର ସ୍ୱଚ୍ଛ ରହିବ, ସୁନ୍ଦର ରହିବ। ସମସ୍ତଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି ଯେ ସମସ୍ତେ ଆଗେଇ ଆସିବା ଦରକାର। ନିଜର ଘର ସହିତ ନିଜେ ସେଗ୍ରିଗେଟ୍ କରିକି ଅଳିଆ ଦେବେ ଏବଂ ବାହାରେ ଅଳିଆ ପକାଇବେ ନାହିଁ ଏବଂ ସମସ୍ତେ ନିଜ ଘର ସହିତ, ନିଜ ଅନୁଷ୍ଠାନ ସହିତ ତାର ଆଖପାଖ ଜାଗାକୁ ମଧ୍ୟ ସୁନ୍ଦର ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ କରିବେ।
ଅଭିଯାନ ଯେଉଁଟାକି ଆମ ସହରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମେ ତ ସଫତା ଆମେ ନିଜ ଶରୀର ବେଶୀ ଧ୍ୟାନ ଦେଉଛୁ, କେମିତି ଆମେ ସଫାସୁତୁରା ରହିପାରିବା। ଟାଇମ୍ ଟୁ ଟାଇମ୍ ଆମେ ଖାଇବା ସହିତ ଟାଇମ୍ ଟୁ ଟାଇମ୍ ଗାଧା ଗାଧି କରିକି ଫ୍ରେଶ୍ ରହୁଛେ। ତ ସେଇଭଳି ଖାଲି ଆମ ନିଜ ପାଇଁ ନୁହେଁ, ଆମ ପରିବେଶକୁ ମଧ୍ୟ ସଫାସୁତୁରା ରଖିବାର ଆମର କର୍ତ୍ତବ୍ୟ ଅଛି। ଆଉ ଆମର ପରିବେଶକୁ ସୁନ୍ଦର ରଖିଲେ ଆମର ନିରୋଗୀ ହୋଇପାରିବା। ଆଜିକାଲି ଦେଖୁଛ, ମାନେ ଅସନା ଯୋଗୁଁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ରହୁଛି।
ଆମର ଯୋଉମାନେ ମାନନୀୟ ଅତିଥି ଅଛନ୍ତି, ଅନୁରୋଧ କରିବି ଆପଣ ସମସ୍ତେ ଗୋଟେ ଗୋଟେ ଝାଡୁ ଧରନ୍ତୁ ପ୍ଲିଜ ହାତରେ।
ତ ସେଥିପାଇଁ ଆମେ ଯଦି ସଫାସୁତୁରା ରହିବା, ନିଶ୍ଚିତ ଆମେ ଆଗକୁ ଆଗକୁ ବି ଭଲ ସୁସ୍ଥ ଶରୀର ପାଇପାରିବା। ତ ଏହା ହେଉଛି ଆଜି ପ୍ରେରଣା ସମସ୍ତଙ୍କ ପାଇଁ। ତ ସମସ୍ତେ।
ରାଜୁ ଦାସ ଆଜି ଆସିଛି ଭୁବନେଶ୍ୱର ରାମ ମନ୍ଦିର ଫ୍ରଣ୍ଟରେ ଆମର ASG I hospital ଗୋଟେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛନ୍ତି। ସ୍ୱଚ୍ଛତା ଅଭିଯାନ ତ ଏତେ ସୁନ୍ଦର ପ୍ରୟାସ ସେ ଯେଉଁ କରିଛନ୍ତି ଆମର, ନିହାତି ଭାବରେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ଆଉ ମୁଁ ଆଶା କରିବି ପ୍ରୋଗ୍ରାମ ତ ନିହାତି ଭାବରେ ସଫଳ ହେଉଛି, କାହିଁକିନା ଏତେ ସାରା ଲୋକ ସମର୍ଥନ ଅଛନ୍ତି। ସମସ୍ତେ ଯାହା ଭିତରେ ସକାଳୁ ଉଠି ଆଜି ଏ ଯେଉଁ ଭାବରେ ଯେଉଁଭଳି ଭାବରେ ଏ ଯେଉଁ ଭୁବନେଶ୍ୱର ରାଜରାସ୍ତାକୁ କିଛି ମାତ୍ରାରେ ଯେଉଁ ଗନ୍ଦଗୀ ସାଫ କରିବା ପାଇଁ ଯେଉଁ ପ୍ରୟାସ, ମୁଁ ନିହାତି ଭାବରେ ଅଭିନନ୍ଦନ ଜଣାଇବି ASG I ହସ୍ପିଟାଲକୁ। ଆଉ ମୁଁ ମଧ୍ୟ ବହୁତ ଖୁସି ଏଥିରେ ଯୋଗ ଦେଇକି।
ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ ଜଣେ ଭଲ ଓଡ଼ିଶାର ସୁନାମ ଧନ୍ୟ କମେଡ଼ିଆନ, ହଁ, କମେଡ଼ି ମାଧ୍ୟମରେ ଲୋକଙ୍କୁ କହିବେ କି କେମିତି ସଫାସୁତୁରା ରହିବ? ଖାଲି ଯେ ଆଜି ଗୋଟେ ଦିନ କରିଦେଲା ହବନି।
ନାଇଁ, ଏଇଟା ତ ନର୍ମାଲି ସମସ୍ତେ ଜାଣିଛନ୍ତି ଆମେ କେମିତି BMC ଯେଉଁ ଭଳି ଢଙ୍ଗରେ ଆମର ବର୍ତ୍ତମାନ ଓଦା ଅଳିଆ ଅଲଗା, ଶୁଖିଲା ଅଳିଆ ଅଲଗା, ତ ପୁରା ଭେରାଇଟି ତ ହେଇଗଲାଣି, ଆଉ କାହାକୁ ବୁଝିବାକୁ ପଡ଼ୁନି। ଘରେ ଘରେ ଯେଉଁ ସକାଳୁ ତ ମାନେ ଆଗରୁ ଆଲାରାମରେ ଆମେ ଉଠୁଥିଲୁ, ଏବେ ଆମେ ଉଠୁଛୁ ଯେଉଁ ସେ ଯେଉଁ ଗୀତଟା ବାଜୁଛି ତାଙ୍କର କ'ଣ ଏଇଟା, ମୁଁ ସଫେଇ ବାଲା, ମୁଁ ସଫେଇ।
ମୁଁ ସଫେଇ ବାଲା।
ତେଣୁ ପ୍ରାୟ ସମସ୍ତେ ମୁଁ ଦେଖୁଛି ଭୁବନେଶ୍ୱର ନାଗରିକ ଏତେ ସଚେତନ, ଦେଖୁଛି ରାସ୍ତାରେ ଗୋଟେ ଗୁଟକା ଜରି ଆପଣ ପାଇବେ, ମାନେ ସମସ୍ତେ ବର୍ତ୍ତମାନ ଭାରି ସଚେତନ। ଯାହା ବି ହଉ ତାରି ଭିତରେ ଏଇ ଯେଉଁ ପ୍ରୟାସ ଏ ଅତି ସ୍ୱାଗତ ଯୋଗ୍ୟ।